ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ବାବା ଗୁପ୍ତେଶ୍ୱରଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ତା ସହ କ'ଣ ରହିଛି ବାବା ଗୁପ୍ତେଶ୍ୱରଙ୍କ ମହିମା, ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କଲେ କି ଫଳ ମିଳିଥାଏ। ବାବା ଗୁପ୍ତେଶ୍ୱର ହେଉଛନ୍ତି କୋରାପୁଟ ଜିଲ୍ଲାର ପ୍ରତ୍ୟକ୍ଷ ଠାକୁର। ମହାଦେବ ଏଠାରେ ଗୁପ୍ତେଶ୍ୱର ନାମରେ ବିରାଜି କୋରାପୁଟ ଜିଲ୍ଲାର ନାମ ପ୍ରସିଦ୍ଧ କରିଛନ୍ତି। ପ୍ରକୃତରେ ଭଗବାନଙ୍କ ନାମ ଗୁପ୍ତେଶ୍ୱର କ'ଣ ପାଇଁ ରଖାଯାଇଛି? ମହାଦେବ ଏହି ସ୍ଥଳରେ କିପରି ପ୍ରକଟ ହେଲେ? ସର୍ବପ୍ରଥମେ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କାହାକୁ ମିଳିଥିଲା? ତା ସହିତ ଜାଣିବା କେବେ ଆଉ କିପରି ଲୋକଲୋଚନକୁ ଆସି ସାରା ଭାରତରେ ପ୍ରସିଦ୍ଧ ଲାଭ କଲେ ବାବା ଗୁପ୍ତେଶ୍ୱର। ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରସିଦ୍ଧ କୋରାପୁଟ ଜିଲ୍ଲା ଯାହା ନିଜର ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟ ପାଇଁ ଯେତିକି ପ୍ରସିଦ୍ଧ, ତାଠାରୁ କାହିଁ କେତେ ଗୁଣରେ ପ୍ରସିଦ୍ଧ ଅର୍ଜନ କରିଛି ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର ପାଇଁ। ଏହି ପବିତ୍ର ସ୍ଥଳଟି କୋରାପୁଟ ଜିଲ୍ଲାର ଜୟପୁର ସହରଠାରୁ 50 କିଲୋମିଟର ଦୂରରେ ସୌନ୍ଦର୍ଯ୍ୟ ଜଙ୍ଗଲ ମଧ୍ୟରେ ଅବସ୍ଥିତ। ଏହି ସ୍ଥଳରେ ବାବା ଭୋଳାଶଙ୍କର ଯୁଗ ଯୁଗରୁ ଗୋପନୀୟ ଭାବରେ ରହି ଆସୁଥିଲେ। ସର୍ବପ୍ରଥମେ ଏଠାରେ ବାସ କରୁଥିବା ଦୁରୁଆ ଜନଜାତିର ଲୋକମାନଙ୍କ ଦ୍ୱାରା ବାବାଙ୍କ ପୂଜା ହୋଇ ଆସୁଥିଲା। ଆଜି ମଧ୍ୟ ଗୁରୁବାର ଦିନରେ ଦୁରୁଆ ଜନଜାତିର ଲୋକମାନେ ଆସି ପୂଜା କରିଥାନ୍ତି ବାବା ଗୁପ୍ତେଶ୍ୱରଙ୍କୁ। ଗୁପ୍ତେଶ୍ୱର ମନ୍ଦିର ଯେଉଁ ଗୁମ୍ଫାରେ ତିଆରି ହୋଇଅଛି, ତାର ଆଶ୍ୱପାର୍ଶ୍ୱରେ ଅନେକ ଛୋଟ ବଡ଼ ଗୁମ୍ଫାମାନ ମଧ୍ୟ ରହିଅଛି। ସେହି ଗୁମ୍ଫାମାନଙ୍କରେ ଅନେକ ଦେବାଦେବୀ ପୂଜା ପାଉଛନ୍ତି। ସେ ମଧ୍ୟରେ ମା ପାର୍ବତୀ, ଗଣେଶ, କାର୍ତ୍ତିକେୟ, ଜଟାୟୁ, ମାତା ଗଙ୍ଗା, ମାତା ଯମୁନା, ଶ୍ରୀ ହନୁମାନ ଆଦି ଦେବାଦେବୀମାନ ପୂଜା ପାଇ ଆସୁଛନ୍ତି। ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିବା ପାଇଁ ଏଠାରେ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। କୁହାଯାଏ, ବାବା ଗୁପ୍ତେଶ୍ୱର ଭକ୍ତମାନଙ୍କ ଦୁଃଖ କଷ୍ଟ ହାରିଥାନ୍ତି ଏବଂ ବାବାଙ୍କ ଦୟାରୁ ଭକ୍ତମାନେ ଅନେକ ରୋଗ ବ୍ୟାଧିରୁ ମଧ୍ୟ ନିବାରଣ ପାଇଥାନ୍ତି। ଦର୍ଶକ ବନ୍ଧୁ, ଏହି ମନ୍ଦିରର ସ୍ଥାପନାକୁ ନେଇ ମତ ଏହା ରହିଛି ଯେ ବାବା ଗୁପ୍ତେଶ୍ୱର ଏହି ସ୍ଥଳରେ କେଜାଣି କେଉଁ କାଳରୁ ଗୁପ୍ତ ଭାବରେ ଏକ ଗୁମ୍ଫା ମଧ୍ୟରେ ରହି ଆସୁଥିଲେ। କୁହାଯାଏ, ବାବା ଗୁପ୍ତେଶ୍ୱରଙ୍କୁ ଏହି ସ୍ଥଳରେ ପ୍ରଭୁ ଶ୍ରୀରାମ ସ୍ଥାପନ କରିଥିଲେ। ଯେତେବେଳେ ପ୍ରଭୁ ରାମ ବନବାସ କାଟୁଥିଲେ, ସେ ଏହି ସ୍ଥଳରେ ପ୍ରଭୁ ଗୁପ୍ତେଶ୍ୱରଙ୍କୁ ସ୍ଥାପନ କରି ଗୁପ୍ତ ଭାବେ ପୂଜା କରୁଥିଲେ। ଏହାପରେ ବାବା ଗୁପ୍ତେଶ୍ୱର ସମ୍ପୂର୍ଣ୍ଣ ଭାବେ ଲୋକଲୋଚନରୁ ଦୂରରେ ରହିଲେ। ଏପରି ଅନେକ ବର୍ଷ ଅତିକ୍ରମ କଲା ପରେ ସେଠାରେ ଜୟପୁର ସହରର ରାଜା ନିଜର ସାମ୍ରାଜ୍ୟ ସ୍ଥାପନ କରିଥିଲେ। ଥରେ ରାଜା ରାଜ୍ୟ ଭ୍ରମଣ କରିବା ପାଇଁ ବାହାରିଥିଲେ। ସେ ସେଠାରେ ଥିବା ରାମଗିରି ଅଞ୍ଚଳ, ଯାହା ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ, ସେଠାରେ ଯାଇ ପହଞ୍ଚିଲେ। ସେହି ସମୟରେ ସେଠାକାର ମୁଖିଆ ରାଜାଙ୍କ ଆଗରେ କିଛି ଗୋପନୀୟ କଥା କହିବାକୁ ଆଜ୍ଞା ମାଗିଥିଲେ। ରାଜାଙ୍କ ଆଜ୍ଞା ପାଇବା ପରେ ସେ କହିଲେ, ଅନେକ ଦିନ ପୂର୍ବରୁ ରାମଗିରି ଅଞ୍ଚଳର ଏକ ଯୁବକ ଜଙ୍ଗଲକୁ ଶିକାର କରିବା ପାଇଁ ଯାଇଥିଲେ। ସେଦିନ ସେହି ଯୁବକ ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ କିଛି ଶିକାର ପାଇନଥିଲେ। ସେ ସେଠାରେ ଶିକାର କରିବା ପାଇଁ ଶତ ଚେଷ୍ଟା କଲା ପରେ ତାଙ୍କୁ ଏକ ହରିଣ ଦେଖାଗଲା। କିଛି ସମୟ ପରେ ହରିଣଟିର ପିଛା କରିବା ପରେ ହରିଣଟି ପାହାଡ଼ରେ ଥିବା ଏକ ଗୁମ୍ଫା ମଧ୍ୟରେ ପ୍ରବେଶ କରିଥିଲା। ସେହି ଯୁବକ ଜଣକ ହରିଣ ପଛେ ପଛେ ସେହି ଗୁମ୍ଫାରେ ପ୍ରବେଶ କଲେ, କିନ୍ତୁ ସେ ସେହି ହରିଣକୁ ଗୁମ୍ଫାରେ ପାଇନଥିଲେ। ହଠାତ୍ ତାଙ୍କୁ ଏକ ଶୂନ୍ୟବାଣୀ ହେଲା ଯେ ଏହା ହେଉଛି ମୋର ବାସସ୍ଥଳ, ଏଠାରେ ଶିକାର କରିବା ନିଷେଧ, ତୁମେ ଏଠାରୁ ଶୀଘ୍ର ଚାଲିଯାଅ। ଯୁବକ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସେଠାରେ ଏକ ବିରାଟ ଶିବଲିଙ୍ଗର ଦର୍ଶନ ମଧ୍ୟ ପାଇଲେ। ସେହି ଶବର ଯୁବକଙ୍କର ଏକ ଆଖି ଜନ୍ମରୁ ଖରାପ ଥିଲା। ପ୍ରଭୁଙ୍କ ଦର୍ଶନ ପାଇବା ପରେ ତାଙ୍କର ସେହି ଖରାପ ଆଖିକୁ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ସେ ପ୍ରଭୁଙ୍କୁ ପ୍ରଣାମ କରି ଧନ୍ୟ ମନେ କରୁଥିଲେ। ସେହି ସମୟରେ ତାଙ୍କୁ ଆଉ ଥରେ ଶୂନ୍ୟବାଣୀ ହେଲା, ଏଠାରୁ ତୁମେ ଜଲ୍ଦି ଫେରିଯାଅ। ଏଠାରେ ଯାହା ଘଟିଲା ତୁମେ କାହାକୁ କହିବ ନାହିଁ। ଯଦି ଏହି କଥା କାହାକୁ ତୁମେ କୁହ, ସେହି କ୍ଷଣି ତୁମର ମୃତ୍ୟୁ ନିଶ୍ଚିତ ହେବ। ଏହା ଶୁଣିବା ପରେ ସେହି ଯୁବକ ଜଣକ ଡରରେ ସେଠାରୁ ଫେରିଆସିଲେ ଏବଂ ସେଠାରେ ଘଟିଥିବା କଥା କାହା ଆଗରେ କହିନଥିଲେ। ହେଲେ ତାଙ୍କୁ ଶିକାର ପାଇଁ ପଠାଇଥିବା ରାଜାଙ୍କ ପଟୁଆଳ ତାଙ୍କୁ ପଚାରିଲେ, କ'ଣ ଶିକାର ମିଳିଲା, ଆଣିଦିଅ। ଶିକାରୀ ଯୁବକ ଜଣକ କହିଲେ, ଆଜି କିଛି ବି ଶିକାର ମିଳିଲା ନାହିଁ। ହେଲେ ରାଜାଙ୍କ ପଟୁଆଳ କହିଲେ, ତୁମର ଆଖି କିପରି ଠିକ୍ ହେଲା? ସତ କୁହ, ତୁମେ କେଉଁ ରହସ୍ୟ ଲୁଚାଉଛ? ନହେଲେ ତୁମକୁ ମୃତ୍ୟୁଦଣ୍ଡ ଦିଆଯିବ। ସେ ମୃତ୍ୟୁଦଣ୍ଡ ପାଇବା ଡରରେ ସେଠାରେ ଯାହା ଘଟିଥିଲା ସବୁ କଥା କହିଥିଲେ। ସେହି ଯୁବକ ପ୍ରଭୁ ଗୁପ୍ତେଶ୍ୱରଙ୍କ ଗୋପନୀୟ କଥା ପ୍ରକାଶ କରିଥିବାରୁ ତାଙ୍କର ସେଠାରେ ହଠାତ୍ ମୃତ୍ୟୁ ହୋଇଗଲା। ରାଜା ଏହି କଥା ଶୁଣିବା ପରେ ସେ ସୈନ୍ୟମାନଙ୍କ ସହ ସେହି ସ୍ଥାନରେ ଯାଇ ପହଞ୍ଚିଲେ ଏବଂ ସେଠାରେ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରି ଧନ୍ୟ ହୋଇଥିଲେ। ରାଜାଙ୍କ ମୁଖରୁ ପ୍ରଭୁଙ୍କ ନାମ ଗୁପ୍ତେଶ୍ୱର ବାହାରିଥିଲା। ସେହିଦିନଠାରୁ ପ୍ରଭୁଙ୍କୁ ସମସ୍ତେ ଗୁପ୍ତେଶ୍ୱର ଡାକିଥିଲେ। ରାଜାଙ୍କ ସାହାଯ୍ୟ ଦ୍ୱାରା ଏଠାକୁ ଭକ୍ତମାନଙ୍କର ଯିବା ଆସିବା କରିବାକୁ ବ୍ୟବସ୍ଥା କରାଗଲା ଏବଂ ପ୍ରଭୁଙ୍କ ପୂଜାପାଠ କିପରି ହେବ ତାହା ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଉ ଆଜିର ସମୟରେ କୋରାପୁଟ ଜିଲ୍ଲାର ଏହି ବାବା ଗୁପ୍ତେଶ୍ୱରଙ୍କ ମନ୍ଦିର ଅନେକ ପ୍ରସିଦ୍ଧ ଲାଭ କରିଛି ଓଡ଼ିଶା ସମେତ ସାରା ବିଶ୍ୱରେ। ଦର୍ଶକ ବନ୍ଧୁ, ଆଶା କରୁଛି ବାବା ଗୁପ୍ତେଶ୍ୱରଙ୍କ ରହସ୍ୟଭରା କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ଧନ୍ୟବାଦ।